ନମସ୍କାର, ଜୟ ଜଗନ୍ନାଥ। ପ୍ରତିମା ବ୍ଲଗ୍ସ ଓଡ଼ିଆକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜି ସାଧା ଖେଚୁଡ଼ି ବା ମିଠା ଭାତ ବନେଇକି ଦେଖେଇବି। ଆଜି ଯେହେତୁ ସରସ୍ୱତୀ ପୂଜା, ପିଲାମାନଙ୍କ ପାଇଁ ମୁଁ ଟିକେ ବନେଇଥିଲି, ତ ଆପଣମାନଙ୍କ ସହିତ ସେୟାର କରିଦେଲି। ମୋ ଦେହ ଟିକେ ଭଲ ନାହିଁ, ଥଣ୍ଡା ହେଇଯାଇକି ଇଓସିନୋଫିଲିଆ ବଢ଼ିଯାଇଛି, ତ ଦେହ ଟିକେ ଖରାପ ହେଇଯାଇଛି। ସେଥିପାଇଁ ବ୍ଲଗ୍ କିଛି ବନେଇଲିନି। ଏମିତି ଟିକେ ବନେଇଲା ବେଳେ ଟିକେ ଭିଡ଼ିଓ ବନେଇ ଦେଇଥିଲି, ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଖେଚୁଡ଼ି ବନେଇବା ପାଇଁ ମୁଁ କଡ଼େଇରେ ଘିଅ ଗରମ କରିନେଇଥିଲି ଆଉ ସେଥିରେ ମୁଁ ଗୋଟା ମସଲା ମାନେ ଗୁଜୁରାତି ଆଉ ଲବଙ୍ଗ, ଗୋଲମରିଚ, ତେଜପତ୍ର, ଜିରା ଫୁଟେଇ ଦେଇଥିଲି। ତାପରେ ଚାଉଳକୁ ଅଧଘଣ୍ଟେ ବତୁରେଇକି ଧୋଇକି ରଖିଥିଲି। ବାସୁମତୀ ଲମ୍ବା ଚାଉଳଟା ମୁଁ ନେଇଛି, ତାକୁ ମୁଁ ସେଇଥିରେ ପକାଇଦେଲି ଆଉ ତାକୁ ଭଲସେ ଟିକେ ଭାଜି ନେଲି। ଭାଜି ନେଲା ପରେ ମୁଁ ଏଥିରେ ଯେଉଁ ଗିନାରେ ନେଇଥିଲି ଗୋଟେ ଗିନା ଚାଉଳ, ମୁଁ ସେଇ ଗିନାରେ 2 ଗିନା ପାଣି ଦେଇଦେଲି। ଆଉ ପାଣି ଦେଲା ପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ତ ସ୍ୱାଦ ଅନୁସାରେ ଲୁଣ ପକାଇଦେଲା ପରେ ମୁଁ ଏଠି କିଛି କୋରା ନଡ଼ିଆ ଆଉ କିଛି କଟା ନଡ଼ିଆ ବି ପକାଇ ଦେଉଛି। ଆପଣମାନେ ଚାହିଁଲେ କାଜୁ କିସମିସ୍ ଭାଜିକି ରଖିଥିବେ, ପକାଇ ପାରିବେ। ମୋ ପାଖରେ ନଥିଲା, ତ ମୁଁ କେବଳ ନଡ଼ିଆ ହିଁ ପକାଇ ଦେଇଛି। ଆଉ ତାପରେ ତାକୁ ମିଶାଇ ଦେଇକି ଆମେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ଆମେ 10-15 ମିନିଟ୍ ପରେ ଦେଖିବା ଆମର ଖେଚୁଡ଼ି କେମିତି ହେଲାଣି ବା ମିଠା ଭାତ। ତ ଚାଲନ୍ତୁ, ଏବେ ମୁଁ ଦେଖି ଘୋଡ଼ଣୀ କାଢ଼ି ନେଇଛି। ଦେଖନ୍ତୁ, ଆମର ପାଣି ମରିକି ଭାତ ପୁରା ଖେଚୁଡ଼ି ବନେଇ ଆସିଲାଣି ଆଉ ଅଳ୍ପ ଅଳ୍ପ ପାଣି ଅଛି। ଏଇ ଟାଇମ୍ରେ ମୁଁ ଚିନି ଦେଇଦେଉଛି। ଚିନି ସ୍ୱାଦ ଅନୁସାରେ ନେବେ, ଯେତିକି ଜିନିଷକୁ ଦେଖିକି ମିଠା ଯେତିକି ଆପଣମାନେ ଖାଉଥିବେ ସେ ଅନୁସାରେ ଚିନି ନେବେ। ମୁଁ ଯେବେ ଚିନି ଦେଇଦେଲି, ଚିନି ଦେଇକି ତାକୁ ଭଲସେ ମିଶାଇ ନେବି। ଚିନି ଦେଲା ପରେ ଭଲସେ ଆମେ ମିଶାଇ ନେବା। ଦେଖନ୍ତୁ, ଆମର ଖେଚୁଡ଼ି ଏବେ ରେଡ଼ି ହେଇଗଲା।